ତ hey guys, good morning, welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. But ଏବେ ତ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି, ଫ୍ରେଶ୍ ହେଇଗଲି। ବଟ୍ ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଜାଗାକୁ ଯାଇକିରି ଆପଣମାନଙ୍କୁ ମୁଁ ଦେଖେଇବି। ବଟ୍ ଏବେ ମୁଁ କହିବିନି କିଛି, ଜାଗାକୁ ଯାଇ ଆପଣମାନଙ୍କୁ ମୁଁ ସରପ୍ରାଇଜ୍ ଦେବି। ତ ଭିଡ଼ିଓକୁ କେହି କେହି ବି ସ୍କିପ୍ କରିବନି, କାହିଁକିନା ବହୁତ ବଢ଼ିଆ ଭ୍ୟୁ ଅଛି, ଆପଣମାନେ ଦେଖିଲେ ଜାଣିବେ।
ତ ଗାଇସ୍, ଆମେ ଏବେ ରୁମ୍ରୁ ବାହାରି ପଳେଇ ଆସିଲୁ। ଆମେ ଏବେ ଯେଉଁଠିକି ଯାଉଛୁ, ରୁମ୍ ପାଖରୁ ମିନିମମ୍ 80 କିଲୋମିଟର ଦୂର ହେବ। ଦେଖାଯାଉ, ଚାଲ, କ'ଣ କ'ଣ ସବୁ ହେଉଛି ରୋଡ଼ରେ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ତ ଗାଇସ୍ ଦେଖ, ଆଗରେ ବି ପାହାଡ଼ ଦେଖାହେଉଛି, ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଦେଖାହେଉଛି, ମସ୍ତ ଲାଗୁଛି ଭ୍ୟୁ ପୁରା। ଏପଟରେ ବି ପାଣି ଅଛି, ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ତ ଫ୍ରେଣ୍ଡ ଦେଖ, ପୁରା ରୋଡ଼ ସାଇଡ଼ରେ ପୁରା ପାହାଡ଼ ଅଛି, ବହୁତ ବଢ଼ିଆ ଲାଗୁଛି, ଗାଡ଼ି ଚଲେଇବାକୁ ବି ଭଲ ଲାଗୁଛି, ପାହାଡ଼ ପୁରା ପାଖରେ ପୁରା ଅଛି। ତ ଫ୍ରେଣ୍ଡ, ଗୋଟେ ହୋଟେଲ ସାମ୍ନାରେ ପୁରା ବହୁତ ବଡ଼ ଷ୍ଟାଚୁ କରୁଛି। ତ ଗାଇସ୍, ଏଇ ଯେଉଁ ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗୁଛି କି ଯେମିତି ଲାଗୁଛି ପୁରା ରୋଡ଼ ସାମ୍ନାରେ ପୁରା ପାହାଡ଼ ଅଛି।
ତ ଗାଇସ୍, ମୁଁ ଯେଉଁ କହୁଥିଲି କି ସରପ୍ରାଇଜ୍ କଥା, ମୁଁ ଆସି ପହଞ୍ଚି ଯାଇଛି ସେ ଜାଗାରେ। ତ ଆଉ ଟିକେ ଗଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗା କଥା କହୁଥିଲି, କ'ଣ କରୁଥିଲି। ୟାକୁ ତ ଦେଖିକିରି ଜାଣିପାରୁଥିବେ କି ଜାଗା କ'ଣଟା କ'ଣ। ତାପରେ ମୁଁ କହିବି କେଉଁ ଲୋକେସନ୍ କ'ଣ ସବୁ କେଉଁଠି ଜଣେଇବି ଆଉ।
ତ ଗାଇସ୍, ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ, ଇଏ ହେଉଛି ମେନ୍ ଠାକୁର। ବହୁତ ବଢ଼ିଆ ଲାଗୁଛି ମନ୍ଦିର ଭିତରେ। ତ ଗାଇସ୍, ଯାହାର ଯାହା ମାନସିକ କରିବାର ଥିବ, ଏଇ ଗଛରେ ଇଏ ଆଣିକିରି ସବୁ ବାନ୍ଧିକିରି ମାନସିକ କରନ୍ତି।
ଫ୍ରେଣ୍ଡ, ମୁଁ ଯେଉଁ ଜାଗା କଥା କହିଥିଲି, ଇଏ ହେଉଛି ସେଇ ଜାଗା ସରପ୍ରାଇଜ୍। ଆଉ ନାଁ ହେଉଛି କି କୋଟିଲିଙ୍ଗେଶ୍ୱର। ବଟ୍ ଏଇଥିରେ 1 କୋଟି ଲିଙ୍ଗ ଅଛି, ସେଥିପାଇଁ ଏ ଜାଗାର ନାଁ କୋଟିଲିଙ୍ଗେଶ୍ୱର କୁହାଯାଇଛି। ତ ଗାଇସ୍, ପ୍ଲେସ୍ କେମିତି ଲାଗୁଛି କମେଣ୍ଟ କରି ସମସ୍ତେ କୁହ ଯେ ପ୍ଲେସ୍ଟା କେମିତି। ତ ଗାଇସ୍ ଦେଖ, ପୁରା ଯୁଆଡ଼େ ବି ଦେଖିବ ଲିଙ୍ଗ ହିଁ ଲିଙ୍ଗ ଏଇଠି, ଯୁଆଡ଼େ ବି ଦେଖିବ। ଦେଖ, ପୁରା କେତେ ଦୂର ତ ପୁରା ଅଛି ଲିଙ୍ଗ। ତ ଫ୍ରେଣ୍ଡସ୍ ଦେଖ ସବୁ କେତେ ଲିଙ୍ଗ। ଆଉ ଏଠି ବି ଗୋଟେ ଦେଖିପାରୁଥିବେ, ପୁରା କେତେ ଲିଙ୍ଗ, ଯୁଆଡ଼େ ଦେଖିବ ଲିଙ୍ଗ। ତ ଗାଇସ୍, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଇଏ ବି ଦେଖ, ସବୁଠାରୁ ବଡ଼ ଲିଙ୍ଗ ଇଏ।
ପ୍ଲେସ୍ ତ ପୁରା ବଢ଼ିଆ ହେଇଛି, ମୋତେ ତ ପୁରା ବଢ଼ିଆ ଲାଗୁଛି। ଦେଖ, ଏଇ ଲାଇନ୍ରେ କେତେ ଲିଙ୍ଗ।
ତ ଗାଇସ୍, ସେଠି ଗୋଟେ ଜିନିଷ ଭଲ ଲାଗୁଛି କି ବର୍ଷା ଖରା ହେଲେ କିଛି ବି ଅସୁବିଧା ହେବନି। ଯୁଆଡ଼େ ବି ଦେଖିବ, ପୁରା ଲାଇନ୍ରେ ଆଜବେଷ୍ଟ ପକାଇ ଦେଇଛନ୍ତି। ତ ଗାଇସ୍, ଏ ଜାଗା ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ କମେଣ୍ଟ କରି। ତ ଗାଇସ୍, ଏପଟେ ଗୋଟେ ଲିଙ୍ଗ ଅଛି, ଦେଖିପାରୁଥିବେ। ତା ଏପଟରେ ବି ବୃଷଭ ଅଛି। ମୁଁ ପୁରା ସେଣ୍ଟରରେ ଠିଆ ହେଇଛି। ଏ ଚାରିକତି ପୁରା ଛୋଟ କତରୁ ଆରମ୍ଭ କରି ବଡ଼ ଯାଏଁକେ ଲିଙ୍ଗ। ତୁମକୁ ଯେମିତିଆ ଲିଙ୍ଗ ଖୋଜିବ, ଏଠି ମିଳିବ।
ଠାକୁର ବି ଏଠି ବହୁତ ସାରା ଠାକୁର। ମସ୍ତ ହେଇଛି ପୁରା ଜାଗା। ବର୍ଷା ବି ଉଠେଇଲାଣି, ଟିକେ ଟିକେ ବର୍ଷା ବି ପକଉଛି ଅଲରେଡ଼ି। ତ ଗାଇସ୍, ଏବେ ଆମେ ଏକ୍ଜିଟ୍ ହବୁ। ପ୍ଲେସ୍ ପୁରା ବହୁତ ବଢ଼ିଆ ହେଇଛି। ବାପା, ଖରା ହେଉଛି, ବର୍ଷା ହେଉଛି, ଗୋଡ଼ ପୁରା ତାତି ଯାଉଛି। ଯୁଆଡ଼େ ଦେଖିବ ଲିଙ୍ଗ। ଆରେ, ବର୍ଷା ଜୋରେ ପକେଇଲାଣି। ଏ ମିଡ଼ିୟମ ଲିଙ୍ଗ, ସେ ଲିଙ୍ଗ ଠାରୁ ଟିକେ ଛୋଟ ଅଛି। ବର୍ଷା ଷ୍ଟାର୍ଟ।
ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତ ଆପଣମାନଙ୍କୁ କେମିତି ଲାଗିଲା କୋଟିଲିଙ୍ଗେଶ୍ୱର ପ୍ଲେସ୍, କମେଣ୍ଟ କରିକିରି ଜଣାନ୍ତୁ। ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ବି କର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।